ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 25 ପଦରେ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱର ପୁତ୍ର ଅଟନ୍ତି, ଆଉ ସେ ମନୁଷ୍ୟ ଜାତିକୁ ପରିତ୍ରାଣ କରିବା ନିମନ୍ତେ ଏହି ଜଗତରେ ଅବତୀର୍ଣ୍ଣ ହେଲେ। ମନୁଷ୍ୟକୁ ପାପରୁ ପରିତ୍ରାଣ, ମୁକ୍ତି ତଥା ଜୀବନ ଦେବା ନିମନ୍ତେ ସେ ଆସିଲେ। ତାହାଙ୍କଠାରେ ଈଶ୍ୱରତ୍ୱର ପରିପୂର୍ଣ୍ଣତା ରହିଅଛି, ଅର୍ଥାତ୍ ସେ ଈଶ୍ୱର ଅଟନ୍ତି। ମୃତମାନଙ୍କୁ ଜୀବନ ଦେଇ ସେ ଏହା ପ୍ରମାଣିତ କଲେ। ଜାଇରସଙ୍କ କନ୍ୟାକୁ ଏବଂ ଲାଜାରଙ୍କୁ ନିଜ ମୁଖର ବାକ୍ୟ ବା ଶବ୍ଦ ଦ୍ୱାରା ଜୀବନ ପ୍ରଦାନ କଲେ। ପାପ ଅପରାଧ ହେତୁ ମୃତ ଅବସ୍ଥାରେ ଥିବା ଲୋକଙ୍କୁ ପାପ କ୍ଷମା ଦେବାର ଅଧିକାର କେବଳ ତାହାଙ୍କ ନିକଟରେ ରହିଅଛି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସୁସମାଚାରର ବାର୍ତ୍ତା ଶୁଣି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ତାହାଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ହୃଦୟରେ ଗ୍ରହଣ କରନ୍ତି, ସେମାନଙ୍କର ପାପ କ୍ଷମା ହୁଏ, ପୁଣି ସେମାନେ ଜୀବନ ପ୍ରାପ୍ତ ହୁଅନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସ୍ୱର ଶୁଣି ଆପଣ ଜୀବନ ପାଇବାକୁ ଚାହାନ୍ତି ନାହିଁ କି?